ନିଅ ଗୋବିର ମଞ୍ଚୁରିଆନ। ବର୍ତ୍ତମାନ ଆମେ ଗୋବି ମଞ୍ଚୁରିଆନ ଖାଉଛୁ।
ସାଙ୍ଗମାନେ, ଆମେ ପାର୍କିଂରେ ଗାଡ଼ି ଲଗେଇ ଦେଇଛୁ। ବର୍ତ୍ତମାନ ଆମେ ଯାଉଛୁ ସପିଂ କରିବା ପାଇଁ।
ଆମେ ବର୍ତ୍ତମାନ ଆସିଛୁ
ଟେକ୍ସା ମାର୍ଟ ଆସୁଛୁ।
ଟେକ୍ସଟା ମାର୍ଟ।
ଟେକ୍ସା ମାର୍ଟ ଆମେ ଆସିଛୁ ସପିଂ କରିବା ପାଇଁକି, କାହିଁକିନା ପ୍ରଥମାଷ୍ଟମୀ ଆସୁଛି ତ ସେଥିଲାଗି।
ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ ଭିତରେ। ଜିନିଷ ସବୁ କ'ଣ କ'ଣ ସବୁ କିଣିବୁ ଆପଣମାନଙ୍କୁ ଦେଖେଇବୁ। ଆମ ଗୁନଗୁନ ଡ୍ରେସ୍ କିଣିବ, ଜାରିକା ସବୁ ଡ୍ରେସ୍ କିଣୁଛନ୍ତି କ'ଣ କ'ଣ।
ଫାଇନାଲ୍ ସାଙ୍ଗମାନେ, ଆମେ ଅଷ୍ଟମୀ ପାଇଁ ସପିଂ କରତେ ଚାଲି ଆସିଛୁ। ଆଉ ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ଗ୍ରାଉଣ୍ଡ ଫ୍ଲୋରରେ ସବୁ କ'ଣ କ'ଣ ସବୁ ଅଛି, କ'ଣ କ'ଣ ଆମେ କିଣିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଏଠିକାର କ'ଣ କେତେ ପ୍ରାଇସ୍ ସବୁ ଅଛି, କେତେ କି କି ଜିନିଷ ସବୁ ଅଛି, କି ଭେରାଇଟିର ସବୁ ଜିନିଷ ଅଛି ଆଉ କ'ଣ କ'ଣ ଆମେ କିଣିବୁ, ଆପଣମାନଙ୍କୁ ଦେଖେଇବୁ।
ଏ ରେଟ୍ଟା ଦେଖନ୍ତୁ, 59, ମାନେ 60 ଟଙ୍କା।
ସାଙ୍ଗମାନେ ଦେଖନ୍ତୁ, ଏଠି ଟେକ୍ସଟା ମାର୍ଟରେ ଏଇ ଜିନିଷଟା ବି ମିଳୁଛି। ଏ ଜିନିଷଟା ନାଁ ଆପଣମାନେ କହିବେ କମେଣ୍ଟରେ।
ସାଙ୍ଗମାନେ, ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର୍ ଆସି ପହଞ୍ଚିଯାଇଛୁ। ଖାଲି ସୁଜ୍ ହିଁ ସୁଜ୍, ଚାରିଆଡ଼େ ଜୁତା, ନୂଆ ନୂଆ ଜୁତା ଚପଲ ସବୁ ଏଠି ବିକ୍ରି ହେଉଛି। ସବୁ ଜେଣ୍ଟସର ଏଠି, ଲେଡ଼ିଜ୍ ନୁହେଁ, ଜେଣ୍ଟସ୍। ଆଉ ବର୍ତ୍ତମାନ ମୁଁ ଗୋଟେ ଜୁତାଟା ଦେଖିଛି, ବାପ, 4 କିଲୋ ପାଖାପାଖି ହେବ, ଆଉ ବହୁତ ଓଜନ। ଏତେ ଓଜନ ବି ବୁଲିବ ନା, କିନ୍ତୁ ବଢ଼ିଆ ହେଇଛି ଏଇଟା। ନୂଆ ନୂଆ ସ୍ୟାଣ୍ଡେଲ୍ ବି ଆସିଛି ଦେଖନ୍ତୁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଏ ସ୍ୟାଣ୍ଡେଲଟା ଦେଖନ୍ତୁ। ଦେଖନ୍ତୁ, ଏଟା ଆମର ପୁଲିସ ବାଲା ପିନ୍ଧନ୍ତି, ଏଟା ମୋ ଜେଜେ ପିନ୍ଧନ୍ତି। ଏଇଟା ବି ଭଲ ଲାଗୁଛି ଲୋ ବାପ, ଡିଜାଇନଟା ଦେଖନ୍ତୁ। ଆଉ ଇଏ 5 କିଲୋ ଜୁତା ଦେଖନ୍ତୁ, ଇଏ 2000, 1799 ଟଙ୍କା ଜୁତାଟା। ଏଟା ବି 2500, 2500 ଟଙ୍କା ଜୁତା ଦେଖନ୍ତୁ। ବ୍ରାଣ୍ଡ ଆଉ ବ୍ରାଣ୍ଡ ପାଇଁ ପଇସା ଆଉ।
ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ ସୁଜ୍, କେତେ ଭେରାଇଟିର ସବୁ ସୁଜ୍ ଅଛି, କେତେ ଡିଜାଇନର ଅଛି ସୁଜ୍। ଆପଣମାନେ ଖାଲି ଦେଖନ୍ତୁ, ଯେଉଁ ଡିଜାଇନ୍ ଆପଣମାନେ ଖୋଜିବ ସେଇ ଡିଜାଇନରେ ସୁଜ୍ ମିଳିଯିବ। କେତେ ଡିଜାଇନର ଅଛି ସୁଜ୍, ଆପଣମାନେ ଖାଲି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ କପଡ଼ା ସାଇଡ଼୍, ଏପଟ ସାଇଡ଼୍ରେ ଅଛି କପଡ଼ା, କେତେ ସୁନ୍ଦର ସୁନ୍ଦର ସବୁ କପଡ଼ା ଅଛି। ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ପୁରା ତ ଭିଡ଼ିଓ ଦେଖିପାରିବେନି, ବହୁତ ଭିଡ଼ିଓ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ଛୋଟିଆ ଛୋଟିଆ ଦେଖେଇ ଦେଉଛି।
ଇଏ ସୁଜ୍ ଦେଖନ୍ତୁ, ଏ ଛୋଟ ଛୋଟ ପିଲାଙ୍କର ସୁଜ୍। ମାମା, ସୁ ଦେଖିଲା? ଇଏ 5 ବର୍ଷ ଛୁଆଙ୍କର ଟି ସାର୍ଟ। ଜେଣ୍ଟସଙ୍କର ଜୁତା ହିଁ ଜୁତା, ଫୁଟୱେୟାର। ଡ୍ରେସ୍ ଦେଖନ୍ତୁ। ସ୍ୱେଟରଟା ବଢ଼ିଆ ଭଲ ଲାଗୁଛି ତ। ଆପଣଙ୍କୁ ଦେଖେଇବି ଗୋଟେ ଡିଜାଇନ୍ ଦେଖନ୍ତୁ, ଏଇ ଡିଜାଇନଟା ବି ବଢ଼ିଆ ହେଇଛି, ଭଲ ଲାଗୁଛି। ପକେଟ୍ ଅଛି, ପକେଟ୍ ଅଛି ଏ ଭିତରେ। ଏଇଟା ବଢ଼ିଆ ଲାଗୁଛି। ମାମା, ନେଉନା ଏଇଟା? ରେଟ୍ ସବୁ ଲଗା ହେଇଛି ଏଠି। ସ୍ୱେଟର ରେଟ୍ ଅଛି 89। ଏପଟରେ ଦେଖନ୍ତୁ, ଏପଟରେ ବି ସାଇଜ୍ ଅଛି। ଟି ସାର୍ଟ 89 ରୁପିସ୍। ସବୁ ରେଟ୍ ଆପଣଙ୍କୁ ଦେଖାଉଛି। ଆଉ ଏପଟର 299 ଟଙ୍କା ଟି ସାର୍ଟ ଦେଖନ୍ତୁ, 200, 199 ଟଙ୍କା। ଏପଟେ ବ୍ୟାଗ୍ ଅଛି, ଟ୍ରାଭେଲ୍ ବ୍ୟାଗ୍ ଅଛି। ଏ ଦେଖନ୍ତୁ ରେଟ୍ 89 ରୁପିସ୍। ଆପଣଙ୍କୁ ଆଉ ଗୋଟେ ଜାଗାରେ ଦେଖାଉଛି। ଏଇଟା ହେଉଛି 89 years sweater, fix size. ଇଏ ବି ସ୍ୱେଟର ଅଛି। ସେଇ ଡିଜାଇନ୍ ଏଇଟା ବଢ଼ିଆ ଲାଗୁଛି। ହଁ, ଖୋଲ, ଖୋଲି ଦେଖନ୍ତୁ। ଏଇଟା ଭଲ ଲାଗୁଛି।
ଏଟା ବହୁତ ବଢ଼ିଆ ଲାଗୁଛି।
ଆମେ ଆମର ସପିଂ ସରିଗଲା। ସପିଂ ସରିଲା ପରେ ଆମେ ଆସିଛୁ ବର୍ତ୍ତମାନ ରେଷ୍ଟୁରାଣ୍ଟକୁ ଖାଇତେ। ଆଉ ଆମେ ସବୁ ବସିଛୁ, ଅର୍ଡ଼ର ଦେଇଦେଇଛୁ, ଆଉ ଅର୍ଡ଼ର ଆସିନି, ବର୍ତ୍ତମାନ ୱେଟ୍ କରୁଛୁ। ଆଉ ବର୍ତ୍ତମାନ ଟିକେ ରେଷ୍ଟୁରାଣ୍ଟଟା ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଏଠିକାର ରେଷ୍ଟୁରାଣ୍ଟଟା, ବସିକି ଖାଇପାରିବୁନି, ଛିଡ଼ା ହେଇ ଖାଇବୁ ଏଠି। ଆମର ଗୋବି ମଞ୍ଚୁରିଆନ୍ ରେଡ଼ି ହେଇଗଲାଣି ଏବେ। ନିଅ ଗୋବିର ମଞ୍ଚୁରିଆନ୍।
ମାମା ଭୋକ ହେଲାଣି ଯୋଉଦାର। ଆସୁଛି, ଆସୁଛି, ଦିଅ। ବର୍ତ୍ତମାନ ଆମେ ଗୋବି ମଞ୍ଚୁରିଆନ ଖାଉଛୁ। ଦୋସା, ବର୍ତ୍ତମାନ ଆମର ଦୋସା ଆସିଯାଇଛି। ମଞ୍ଚୁରିଆନ ଖାଉଛୁ ଆଉ ମୁଁ ମଞ୍ଚୁରିଆନ ଖାଉଛି। ଆଉ ବର୍ତ୍ତମାନ ଆମ ଗୁନଗୁନ ପାଇଁ ଦୋସା ଆସିଛି, ସିଏ ଦୋସା ଖାଇବାରେ ବିଜି ଅଛି।
ମୋର ଆସିଗଲା ଚାଏ। ବର୍ତ୍ତମାନ ପାଇଁ ମୁଁ ଚା ପିଉଛି। ଇଭିନିଂ ଟାଇମ୍ଟା ଟିକେ ଚା ନ ପିଇଲେ ହେବନି। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁକି। ସେଠୁ ଖାଇକି ପିଇକି ବାହାରି ଆସିଲୁଣି। ବାହାରି ଆସିକି ପହଞ୍ଚି ଯାଇଛୁ ଆମେ ରିଲାଏନ୍ସ ଫ୍ରେସ୍ରେ। ଯାଉଛୁ ଏବେ ରିଲାଏନ୍ସ ଫ୍ରେସ୍କୁ, ଏବେ ଯାଉଛୁ ଭିତରକୁ। ମୁଁ କ'ଣ କ'ଣ ଜିନିଷ ଆଣିଛି ସବୁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଯେହେତୁ ଏବେ ଶୀତ ଦିନ ଆସୁଛି, ତ ଶୀତ ଦିନ ଉପରେ ସବୁ ଆଣିଛି ମୁଁ। ଶୀତ ଦିନ ପାଇଁ ସବୁ ଯେତିକି ତାର ଡ୍ରେସ୍ ଆଣିଛି। ଏଇଟା ଗୋଟେ ୱିଣ୍ଟର ଟପ୍, ଦେଖନ୍ତୁ ତା ଟପ୍ଟା, ଏଇଟା ଟପ୍ଟେ। ପୁଣି ଇଏ ଗୋଟେ, ଇଏ ବି ଗୋଟେ, ସେ ସବୁ ଶୀତ ଦିନ ଉପରେ ଆଣିଛି ୱିଣ୍ଟର ଟପ୍।
ଓକେ।
ଇଏ ଗୋଟେ, ପୁଣି ଇଏ ଗୋଟେ, ଏଇଟା ଗୋଟେ ହୁଡ଼ି ଟାଇପ୍ର ଅଛି, ଭଲ ଲାଗିଲା ମୋତେ। ତାକୁ ପାଣ୍ଡା ଭଲ ଲାଗେ ବୋଲି ପାଣ୍ଡା ଟାଇପ୍ର ନେଇକି
ଟିକେ ଟାଇଟ୍ ଅଛି ଏଇଟା, ଟିକେ ଟାଇଟ୍ ହେଉଛି।
ଏଟା ତାକୁ ଫିଟିଂ ହେଲା ତ ସେଠି ଏକ୍ସଚେଞ୍ଜ ବି ନାହିଁ। ଏଇଟା ଗୋଟେ ଲେଗିନ୍ସ ଆଣିଛି। ପୁଣି ଏଟା ଗୋଟେ ଲେଗିନ୍ସ ଟାଇପ୍ର ଆଣିଛି, ଡେଲି ୱେର୍ ପାଇଁକି ଆଣିଛି। ଏଇଟା ଗୋଟେ କପ୍ ପ୍ୟାଣ୍ଟ ଆଣିଛି। ପୁଣି ଗୋଟେ ଜିନ୍ ପ୍ୟାଣ୍ଟ ବି ନେଇ ଆସିଛି। ଏଇଟା ଗୋଟେ ଫ୍ରକ୍ ନେଇ ଆସିଛି।
ଫ୍ରକ୍ଟା ବଢ଼ିଆ। ଏଟା ମୋର ଆଉ ପାପାର ଗୋଟେ ଜିନିଷ ଆଣିଛ ଆଉ।
ଗୋଟେ ସ୍ଲିପର୍ ବି ଆଣିଛି। ଆଉ ଗୋଟେ ଦେଖନ୍ତୁ, ଏଇଟାକୁ ନେଇକି ଆସିଲି। ଏଇଟା ଭଲ ଲାଗିଲା, ନେଇ ଆସିଲି।
ବାଉଁଶରେ ବନାହେଇଛି, ବହୁତ ସୁନ୍ଦର ଲାଗୁଛି ବି ଏଇଟା, ବଢ଼ିଆ ଲାଗୁଛି ମୋତେ।
ଆଉ ସିଏ ଗୋଟେ ନେଇକି ଆସିଛି ବେଲନା ଚକି ବାଡ଼ି। କହିଲା, ମାମା ତମେ ତ ବନଉଛ ରୁଟି, ଆଉ ମୁଁ କେମିତି ବନେଇବି ରୁଟି? ମୋ ପାଇଁ ଗୋଟେ ନେଇକି ଆଇଲା। ମୋ ସାଇଜ୍ର, ତା ସାଇଜ୍ର ଗୋଟେ ବେଲନା ଚକି ବାଡ଼ି ନେଇକି ଆସିଲା। ଏଇଟା ଗୋଟେ ଡବା ନେଇକି ଆସିଲି, ଛୋଟ ଡବାଟେ। ଇନଷ୍ଟାଣ୍ଟ ବାଲା ଇଡ଼ଲି ରାଇସ୍ ନେଇକି ଆସିଛି, ରାଇସ୍ ଇଡ଼ଲି ଇନଷ୍ଟାଣ୍ଟ ବାଲା ନେଇକି ଆସିଛି, କାହିଁକି ନା ମୋ ଗ୍ରାଇଣ୍ଡର ହସ୍ପିଟାଲରେ ପଡ଼ିଛି, ତା ଦେହ ଭଲ ନାହିଁ, ସିଏ ଚାଉଳ ପେଶି ପାରିବନି।
ଚାଉଳ ପେଶି ଏଠି ଗ୍ରାଇଣ୍ଡର ଯାଇକି।
ସେଥିଲାଗି। ଆଉ ଏଇଟା ଗୋଟେ ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି ଗୋଟେ ନେଇକି ଆସିଛି। ତାରି ସବୁ ସ୍କୁଲ ଆଇଟମ୍ ନେଇକି ଆସିଛି, ତା କ୍ରେୟନ୍ସ, ଫେଭିକଲ୍, କ୍ରେୟନ୍ସ, ତାର ସୋପ୍ ବି ସରିଯାଇଥିଲା, ସୋପ୍ ନେଇକି ଆସିଛି। ବାସ୍ ସେତିକି, ବାସ୍ ସେତିକି ଆଣିଛି।